କପି ଯୋଗାଇବାର ନୂଆ ତରିକା। ହରିୟାଣାର ନୁହରେ ଅଭାବନୀୟ ଦୃଶ୍ୟ। ମାଟ୍ରିକ ବୋର୍ଡ ପରୀକ୍ଷା ବେଳେ ଗାଁ ଲୋକଙ୍କର ଜିମ୍ନାଷ୍ଟିକ ସ୍କିଲ୍ ଦେଖିବାକୁ ମିଳିଛି। ନୁହରେ ଥିବା ଚନ୍ଦ୍ରାବତୀ ସ୍କୁଲର ବିଶାଳ ପାଚେରୀକୁ ଡେଇଁ ପିଲାଙ୍କୁ କପି ଯୋଗାଉଥିବାର ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ଖୋରାକ ଯୋଗାଇଛି। କଡ଼ା ସୁରକ୍ଷାକୁ ଖାତିର ନକରି ଅଭିଭାବକମାନେ ପିଲାଙ୍କୁ ପାଚେରୀ ଡେଇଁ କପି ଯୋଗାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ସମାନ ଦୃଶ୍ୟ ଯାମିନୀ ୱେବ୍ ସିନିୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ପରେ ନୁହୁ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, କପି କରୁଥିବା ଏବଂ ଯୋଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଅଜବ ଯୁକ୍ତି କରିଛନ୍ତି ଶିକ୍ଷାମନ୍ତ୍ରୀ। ସାରା ରାଜ୍ୟରେ ଅଭିଯୋଗ ଛଡ଼ା ଆଉ କେଉଁଠାରୁ ଏଭଳି ଅଭିଯୋଗ ଆସିନାହିଁ କି କୌଣସି ଜାଗାରୁ ପେପର ଲିକ୍ ହୋଇଥିବା ମଧ୍ୟ ଅଭିଯୋଗ ଆସିନାହିଁ। ହରିୟାଣାରେ କପି କରିବା ବନ୍ଦ ହୋଇଯାଇଛି, କିନ୍ତୁ ଏହି ଗୋଟିଏ କେସ୍ ନଜରକୁ ଆସିଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କନୱର ପାଲ।
पूरे हरियाणा में कहीं भी इस प्रकार की कोई कंप्लेंट नहीं है। केवल एक स्कूल की कंप्लेंट इस प्रकार की आई है जैसा आपने कहा है। मेरी अभी चेयरमैन साहब से बात हुई थी, उन्होंने कहा कि उस टाइम पुलिस फोर्स वहाँ पर्याप्त मात्रा में नहीं थी, इसलिए कुछ लोगों ने शरारतें की हैं। और कल स्वयं चेयरमैन साहब भी नूंह जिले में ही होंगे और इस प्रकार की किसी को परमिशन नहीं दी जाएगी।
जिस स्कूल की वो फोटो थी, आज बीओ सर को मैंने कहा था कि विस्तृत रिपोर्ट लेके आए। आज उस सेंटर पे कोई परीक्षा केंद्र नहीं था, तो नेक्स्ट पेपर में हम विजिट भी करेंगे, जांच करेंगे, उसमें स्कूल की मिलीभगत है या बाहरी हस्तक्षेप था या किसी टीचर की कोई मिलीभगत है। जांच के उपरांत जो भी जरूरी कार्रवाई होगी वो की जाएगी।